ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, 2021ରେ ଓଡ଼ିଶାରେ ଆସିଲା 18ରୁ 32 ବର୍ଷ ପିଲାଙ୍କ ପାଇଁ ନୂଆ ନିଯୁକ୍ତି। ଓଡ଼ିଶା ସରକାରଙ୍କ ନିଯୁକ୍ତି ରହିଛି, ବଡ଼ ନିଯୁକ୍ତି ରହିଛି। ତ ଏଥିରେ ଆପଣଙ୍କ ଦରମା ବି ଭଲ ରହିଛି, 44,900 ଟଙ୍କା ଏଥିରେ ଆପଣ ଦରମା ପାଇପାରିବେ। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମ କଥା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ଦେଖନ୍ତୁ, ଏହାକୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ଏହାକୁ ଆବେଦନ କରିବାକୁ ପଡ଼ିବ, ସେଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ? ଦେଖନ୍ତୁ, ଅଫିସିଆଲ୍ ଆଡ୍ରେସ୍ ହେଉଛି ଆପଣଙ୍କର The Secretary, OLAS Unit V, Bhubaneswar, Odisha 751001। ତ ଆପଣମାନେ ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ପଠାଇବାକୁ ପଡ଼ିବ। ଏବଂ ତାପରେ କଥା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି 1000 ଟଙ୍କା। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ଆପଣମାନେ ସେ ଆପ୍ଲିକେସନ୍ ଫିଜ୍ ଆପଣମାନେ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବା DD ସାହାଯ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କାହା ଫେଭରରେ? ଦେଖନ୍ତୁ, ଆକାଉଣ୍ଟ ଅଫିସର, OLSS, Bhubaneswar. ତ ଆପଣମାନେ ଏହି ଫେଭରରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଆପଣଙ୍କୁ 1000 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ତାପରେ କଥା ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି? ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର ରିପୋର୍ଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 60ଟି, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ତାପରେ କଥା ଏଥିରେ ଆପଣଙ୍କର ଦରମା ବା ସାଲାରୀ କେତେ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦରମା ବା ସାଲାରୀ ରହିଛି ମାସକୁ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଏବଂ ତାପରେ କଥା ଯେଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 18ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 31/1/2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଦରକାର। ତ ତାପରେ କଥା ମାନେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ସେ ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ଓଡ଼ିଆ ଇଂଲିଶରେ ଆପଣଙ୍କର ଟାଇପିଂ ସ୍ପିଡ଼ ଅଛି, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ଭୁବନେଶ୍ୱରରେ ହିଁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ତ ତାପରେ କଥା ମାନେ ଏଥିରେ ଆପଣଙ୍କ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହିସାବରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ଓଡ଼ିଆ ଇଂଲିଶରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ। ଏବଂ ତାପରେ କଥା ମାନେ ଏହାର ଆବେଦନ ଲାଷ୍ଟ ଡେଟ୍ କେବେ ରହିଛି? ଦେଖନ୍ତୁ, ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 10 ଫେବୃଆରୀ 2021ରେ ଆପଣଙ୍କର ଆବେଦନ ଶେଷ ତାରିଖ ରହିଛି। ଏବଂ ତାପରେ କଥା ମାନେ ଏଥିରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଆପଣଙ୍କର two size passport size colour photo ଲାଗିବ ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ସେଥିରେ ଆପଣଙ୍କର ଲାଗିବ। ଏବଂ ଯଦି ଆପଣମାନେ ଅଧିକ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଭଲସେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।